ଏବେ ଆମେ ଆଲୋଚନା କରିବା ମଣିଷର ଭୁଲତାକୁ ଦେଖି ତାର ଚରିତ୍ର, ସ୍ୱଭାବ ଓ ପ୍ରକୃତି ବିଷୟରେ କେମିତି ଜାଣିବା। ମୁଣ୍ଡର ବାଳ ପରି ଭୁଲତାର ବାଳ ମଧ୍ୟ ମାନବର ସ୍ୱଭାବ ବିଷୟରେ ଖାଣ୍ଟି ସତ କଥା କହିଥାଏ। ଭୁଲତାକୁ ଦେଖି ମଣିଷର ଚରିତ୍ର, ସ୍ୱଭାବ ଓ ପ୍ରକୃତି ବିଷୟରେ ଜାଣିବା ପାଇଁ ଭୁଲତାର ଏହି କିଛି ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଭୁଲତାର ଗୋଲେଇ, ଭୁଲତାର ଲମ୍ବ, ତାର ମୋଟ, ଭୁଲତାର ବାଳର ପ୍ରକାର, ଭୁଲତାର ମୂଳ ସ୍ଥାନ ଓ ଭୁଲତାର ଶେଷ ସ୍ଥାନ। ଏହି ବିଷୟକୁ ଚିନ୍ତା କରି ବା ଏହି ବିଷୟକୁ ଧ୍ୟାନ ଦେଲେ ସେଇଥିରୁ ମଣିଷର ପ୍ରକୃତି, ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜଣାପଡ଼ିଥାଏ। ଯେଉଁମାନଙ୍କର ଭୁଲତାର ବାଳ ଏକାଠି ମିଶି ଯାଇଥିବେ, ଦୁଇ ଭୁଲତା ମଝିରେ କିଛି ଗ୍ୟାପ୍ ବା ଖାଲି ସ୍ଥାନ ନଥିବ, ସେହି ଲୋକଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନଙ୍କର ଦୁଇ ଭୁଲତା ମଝିରେ ମିଶି ଯାଇଥିବ, ଦୁଇ ଚୁଟି ମିଶି ଯାଇଥିବ, ମଝିରେ କିଛି ଗ୍ୟାପ୍ ବା ଖାଲି ସ୍ଥାନ ନଥିବ, ସେହିପରି ଲୋକଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ। ପୁରୁଣା ସାମୁଦ୍ରିକ ଶାସ୍ତ୍ରୀମାନେ କହୁଥିଲେ, ଏପରି ଲୋକକୁ ବିଶ୍ୱାସ କରିବା କଥା ନୁହେଁ। ଯଦି ଦୁଇ ଭ୍ରୁଲତା ଲଗାଲଗି ହୋଇଥିବେ, ଏପରି ଲୋକର ମନ ଓ ହୃଦୟ ନିର୍ମଳ ନୁହଁ। ଯଦି ଦୁଇଟି ଭ୍ରୁଲତା ଲଗାଲଗି ହେଇଥିବେ, ତେବେ ସେ ଲୋକଙ୍କର ମନ ଆଉ ହୃଦୟ କେବେ ବି ନିର୍ମଳ ନୁହଁ ବା ପରିଷ୍କାର ନୁହଁ ବୋଲି ଜାଣିବ। ଏପରି ଲୋକମାନଙ୍କ ପାଖରେ ଅବିଶ୍ୱାସ, ସଂଶୟାତ୍ମକ ପ୍ରକୃତି, ଚରିତ୍ରଗତ ଦୁର୍ବଳତା ତଥା ଅନ୍ୟ ତ୍ରୁଟିମାନ ଦେଖାଯାଏ। ଯେଉଁମାନଙ୍କର ଦୁଇ ଭୁଲତା ଲାଗିଯାଇଥିବ, ଭୁଲତାର ଦୁଇ ଚୁଟି ଲାଗିଯାଇଥିବ, ତା ଭିତରେ ଗ୍ୟାପ୍ ବା ଖାଲି ସ୍ଥାନ ନଥିବ, ଏହି ଲୋକମାନେ ସାଧାରଣତଃ ଅବିଶ୍ୱାସୀ ହେବେ, ସଂଶୟାତ୍ମକ ହେବେ, ଏମାନଙ୍କର ଚରିତ୍ରଗତ ଦୁର୍ବଳତା ରହିବ ଏବଂ ଅନ୍ୟ ତ୍ରୁଟିମାନ ମଧ୍ୟ ସେମାନଙ୍କ ପାଖରେ ରହିବ। କଥା ନ ରଖିବା, କର୍ତ୍ତବ୍ୟରେ ଅବହେଳା କରିବା ଦୋଷରୁ ଏମାନେ କେବେ ମୁକ୍ତ ନୁହନ୍ତି। ଏଣୁ ଏମାନଙ୍କଠାରୁ ଯେତେ ଦୂରତା ବଜାୟ ରଖିବା ସେତେ ଭଲ। ଯେଉଁମାନଙ୍କର ଭୁଲତା ତରବାରୀ ପରି ହୋଇଥାଏ ବା ଖଣ୍ଡା ପରି ହୋଇଥାଏ, ସେମାନେ ପ୍ରଶଂସା ଯୋଗ୍ୟ ଅଟନ୍ତି। ଧନୁ ବା ତରବାରୀ ପରି ବଙ୍କା, ତେରଛା ଓ ପତଳା ଭୁଲତା ଯେଉଁମାନଙ୍କର ଅଛି, ସେମାନଙ୍କର ପ୍ରେମ ସ୍ୱଭାବ ରହିବ, ସେମାନଙ୍କର ପ୍ରକୃତି ସରଳ ହେବ, ସେମାନଙ୍କ କଥାରେ ମାଧୁର୍ଯ୍ୟ ତଥା କଳା ପ୍ରତି ସେମାନଙ୍କର ପ୍ରେମ ରହିବ। ଯେଉଁମାନଙ୍କର ଭୁଲତା ଓ ଆଖି ମଧ୍ୟରେ ଅଧିକ ଦୂରତା ଥିବ, ଅର୍ଥାତ୍ ଯେଉଁମାନଙ୍କର ଭୁଲତାର ଚୁଟି ଆଉ ଆଖି ଭିତରେ ଅଧିକ ଡିଷ୍ଟାନ୍ସ ଅଛି ବା ଦୂରତା ଅଛି, ଏପରି ଲୋକମାନେ ଶିଥିଳ ସ୍ୱଭାବଯୁକ୍ତ ହେବେ ଓ ମାନସିକ ଦୁର୍ବଳ ହେବେ। ଏପରି ଲୋକମାନେ ଅଳ୍ପ ବୁଦ୍ଧିଆ ହେବେ ଓ ବ୍ୟବହାରର ଅକୁଶଳ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର ଦୁଇ ଭୁଲତା ଭିତରେ ବେଶୀ ଗ୍ୟାପ୍ ଥିବ ବା ଡିଷ୍ଟାନ୍ସ ଅଧିକ ଥିବ ବା ଦୂରତା ଅଧିକ ଥିବ, ଏମାନେ ଶିଥିଳ ସ୍ୱଭାବଯୁକ୍ତ, ମାନସିକ ଦୁର୍ବଳ, ଅଳ୍ପ ବୁଦ୍ଧିଆ ଏବଂ ବ୍ୟବହାରରେ ଅକୁଶଳ ହେବେ। ଯେଉଁମାନଙ୍କର ଭୁଲତା ରେଖା ପରି ପୁରା ସିଧା ଏବଂ ନୀଚ ଓ ଆଖିର ଖୁବ୍ ପାଖରେ ଥାଏ, ସେମାନେ କଠୋର ଓ ଦୃଢ଼ ତଥା ସ୍ୱାଭିମାନୀ ହୋଇଥାନ୍ତି। ଯେଉଁମାନଙ୍କର ଭୁଲତା ପୁରା ରେଖା ପରି, ସରଳ ରେଖା ପରି ହେଇଥିବ, ସିଧା ହେଇଥିବ ଏବଂ ଟିକେ ତଳକୁ ଥିବ, ଅର୍ଥାତ୍ ଆଖି ପାଖକୁ ଥିବ, ସେମାନେ ସାଧାରଣତଃ କଠୋର ସ୍ୱଭାବର ହେବେ, ଦୃଢ଼ ହେବେ ଏବଂ ସ୍ୱାଭିମାନୀ ହେବେ। ଯେଉଁମାନଙ୍କର ଭୁଲତା ଗୋଲେଇ ହୋଇ ଆରମ୍ଭ ହୋଇଥିବ, ମଝିରେ ବଙ୍କା ହୋଇ ବରାବର ଆଖି ପାଖରେ ତଳକୁ ଲମ୍ବି ଯାଇଥିବ, ସେହି ପ୍ରକାର ଲୋକମାନେ ଖୁବ୍ ସଫାସୁତୁରା ହୋଇଥାନ୍ତି। ଫ୍ୟାସନ ଓ ଚାକଚକ୍ୟ ସେମାନଙ୍କର ପସନ୍ଦ ହୋଇଥାଏ। ଯେଉଁମାନଙ୍କ ଭୁଲତା ମୂଳରୁ ଗୋଲେଇ ହୋଇ ଆରମ୍ଭ ହୋଇଥିବ, ମଝିରେ ଟିକେ ଉପରକୁ ଉଠି ଯାଇଥିବ ଏବଂ ଠିକ୍ ଆଖି କଣ ପାଖରେ ତଳକୁ ଖସି ଯାଇଥିବ, ଏହିପରି ଲୋକମାନେ ଖୁବ୍ ସଫାସୁତୁରା ହେବେ, ଫ୍ୟାସନକୁ ଭଲ ପାଇବେ ଏବଂ ଚାକଚକ୍ୟ ଜୀବନ ବିତେଇବା ପାଇଁ ଏମାନଙ୍କର ଖୁବ୍ ପସନ୍ଦ ହେବ। ଯେଉଁମାନଙ୍କର ଭୁଲତା ଅଧାରୁ ଗାର ପରି ହୋଇଥାଏ ଓ ଶେଷରେ ତଳକୁ ଝୁଲି ପଡ଼ିଥାଏ, ସେହି ଲୋକମାନେ କଳାପ୍ରେମୀ ହୁଅନ୍ତି। ଅର୍ଥାତ୍ ମୂଳରୁ ସେମାନଙ୍କର ଭୁଲତା ଠିକ୍ ଆରମ୍ଭ ହୋଇଥିବ, ଅଧାରୁ ସେ ଗାର ପରି ସିଧା ହୋଇଯାଇଥିବ ଏବଂ ଶେଷ ଆଡ଼କୁ ଆଖିର କଣ ପାଖକୁ ଝୁଲି ପଡ଼ିଥିବ, ସେଇ ଲୋକମାନେ ସାଧାରଣତଃ କଳାପ୍ରେମୀ ହେବେ। କଳା ପ୍ରତି ଏମାନଙ୍କର ବେଶୀ ରୁଚି ରହିବ, ନୃତ୍ୟ ସଙ୍ଗୀତ ପ୍ରତି ଏମାନଙ୍କର ବେଶୀ ରୁଚି ରହିବ। ଯେଉଁମାନଙ୍କର ଭୁଲତା ମୋଟା ହୋଇଥିବ, ସେଇ ଲୋକମାନେ ବିଚାରବାନ ହେବେ, ବିବେକ ହେବେ, ଦୂରଦର୍ଶୀ ହେବେ ଏବଂ ଜ୍ଞାନୀ ହେବେ। ଯେଉଁମାନଙ୍କର ଭୁଲତା ପୁରା ମୋଟା ହେଇଥିବ, ଅର୍ଥାତ୍ ଭୁଲତାର ଚୁଟି ମୋଟା ହୋଇକି ଆରମ୍ଭ ହୋଇଥିବ ଏବଂ ଶେଷ ପର୍ଯ୍ୟନ୍ତ ମୋଟା ହେଇକି ଥିବ, ଏହି ଲୋକମାନେ ବିଚାରବାନ ହେବେ, ବିବେକୀ ହେବେ, ଦୂରଦର୍ଶୀ ହେବେ ଏବଂ ଜ୍ଞାନୀ ହେବେ। ଯେଉଁମାନଙ୍କର ଭୁଲତା ଅଧା ହେଇଥିବ, ପତଳା ହେବ ଓ ଅସ୍ତବ୍ୟସ୍ତ ହୋଇଥିବ, ସେହିପରି ଲୋକମାନେ କୃପଣ ହେବେ ଓ ଲୋଭୀ ହେବେ। ଅର୍ଥାତ୍ ଯେଉଁମାନଙ୍କ ଭୁଲତା ଅଧା ଯାଇଥିବ ବା ସାଡ଼କୁ ଯାହା ଥିବ ପତଳା ହେଇକି ଥିବ, ଅସ୍ତବ୍ୟସ୍ତ ହେଇକି ଥିବ, ଏହିପରି ଲୋକମାନେ କୃପଣ ହେବେ ଏବଂ ଲୋଭୀ ସ୍ୱଭାବର ହେବେ। ଯେଉଁମାନଙ୍କର ଭୁଲତା ଅଙ୍କା ବଙ୍କା, ବଙ୍କା ଟଙ୍କା, ମୋଟା, ଗୋଛା ଗୋଛା ହୋଇ ବାଳ ଥିବ, ସେଇ ଲୋକମାନେ ଚିଡ଼ଚିଡ଼ା, ଅପରିଷ୍କାର, ଅସାବଧାନ ହୋଇଥାନ୍ତି। ଯେଉଁମାନଙ୍କର ଭୁଲତା ବଙ୍କା ଟଙ୍କା ହେଇକି ଥିବ, କେଉଁଠି ମୋଟା କେଉଁଠି ପତଳା ହେଇକି ଥିବ, ଗୋଟେ ଗୋଟେ ଜାଗାରେ ଗୋଛା ଗୋଛା ବାଳ ଥିବ, ଏହିପରି ଲୋକମାନେ ସାଧାରଣତଃ ଚିଚିଡ଼ା ହେବେ, ଅପରିଷ୍କାର ରହିବେ ଏବଂ ଅସାବଧାନ ହେବେ। କିନ୍ତୁ ଏମାନେ ଚତୁର, ବୁଦ୍ଧିମାନ ଏବଂ ଶାସନ କରିବାର ଅଧିକାରୀ ହୋଇପାରିବେ। ଯେଉଁମାନଙ୍କର ଭୁଲତା ଖୁବ୍ ଛୋଟ ଛୋଟ ବାଳ ଥିବ, ସେମାନେ ତୁରତୁରିଆ, ଚପଳ, କର୍କଶ ସ୍ୱଭାବର ହୋଇଥାନ୍ତି ଏବଂ ବେଶୀ କଥା କୁହନ୍ତି। ଯେଉଁମାନଙ୍କର ଭୁଲତାରେ ଖୁବ୍ ଛୋଟ ଛୋଟ ବାଳ ଥିବ, ସେମାନେ ତୁରତୁରିଆ ହେବେ, ଚପଳମତି ହେବେ ଏବଂ ବ୍ୟବହାରରେ କର୍କଶ ହେବେ ଏବଂ ବେଶୀ କଥା କହିବେ। ଯେଉଁମାନଙ୍କର ଭୁଲତା ପତଳା ଓ ଅଳ୍ପ ବାଳଯୁକ୍ତ ହୋଇଥାଏ, ସେହିପରି ଲୋକମାନେ ଶାରୀରିକ ଓ ମାନସିକ ଦୁର୍ବଳ ହୋଇଥାନ୍ତି। ଯେଉଁମାନଙ୍କ ଭୁଲତା ଖୁବ୍ ପତଳା ହୋଇଥିବ, ମଝିରେ ମଝିରେ ଅଳ୍ପ ଅଳ୍ପ ବାଳ ଥିବ, ସେହିପରି ଲୋକମାନେ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ଖୁବ୍ ଦୁର୍ବଳ ହୋଇଥାନ୍ତି। ଯେଉଁମାନଙ୍କର ଭୁଲତାର ବାଳ ଅପେକ୍ଷାକୃତ ଲମ୍ବ, ସେମାନେ କୌଣସି ବିଷୟକୁ ବିଳମ୍ବରେ ବୁଝନ୍ତି। ସେମାନେ ବାରମ୍ବାର ଧକ୍କା ଖାଇ ଜୀବନରେ ବହୁ କଟୁ ଅନୁଭୂତି ପାଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ଭୁଲତାର ବାଳ ଆବଶ୍ୟକତାଠାରୁ ଅଧିକ ଲମ୍ବ ହେଇଥିବ, ସେମାନେ ଯେକୌଣସି ବିଷୟକୁ ମଧ୍ୟ ଶୀଘ୍ର ବୁଝିପାରିବେ ନାହିଁ, ବିଳମ୍ବରେ ବୁଝିବେ। ସେମାନେ ଜୀବନରେ ବାରମ୍ବାର ଧକ୍କା ଖାଇବେ। ସେମାନଙ୍କ ଜୀବନରେ ବହୁତ କଟୁ ଅନୁଭୂତି ମଧ୍ୟ ରହିବ। ଯେଉଁମାନଙ୍କର ଭୁଲତାର ବାଳର ରଙ୍ଗ ମୁଣ୍ଡ ବାଳର ରଙ୍ଗ ତୁଳନାରେ ହାଲକା ହେଇଥିବ, ସେମାନେ ଦୁର୍ବଳ ଆଉ ଶକ୍ତିହୀନ ହେବାର ଦେଖାଯାଏ। ଅର୍ଥାତ୍ ଯେଉଁମାନଙ୍କର ମୁଣ୍ଡର ବାଳ ଯେତିକି ଗାଢ଼ ଅଛି ବା ଯେତିକି କଳା ଅଛି, ଯଦି ଭୁଲତାର ବାଳ ସେଇ ଅନୁସାରେ ହାଲକା କଳା ହେଲା ବା ହାଲକା ହେଲା ରଙ୍ଗର ହେଲା, ତେବେ ସେମାନେ ସବୁବେଳେ ଦୁର୍ବଳ ହେବେ ଏବଂ ଶକ୍ତିହୀନ ହେବେ। ଆଉ ଯେଉଁମାନଙ୍କର ଭୁଲତାର ବାଳ ମୁଣ୍ଡର ବାଳ ତୁଳନାରେ ଗାଢ଼ ହୋଇଥିବ ବା ଅଧିକ ରଙ୍ଗଯୁକ୍ତ ହୋଇଥିବ, ସେମାନେ ବଳ ବୁଦ୍ଧିଯୁକ୍ତ ହେବାର ଦେଖାଯାଏ। ଏହା ଥିଲା ଭୁଲତାକୁ ଦେଖି ମଣିଷମାନଙ୍କର ସ୍ୱଭାବ, ଚରିତ୍ର ଓ ପ୍ରକୃତି ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।